ଆଜି ପବିତ୍ର ସାବିତ୍ରୀ ବ୍ରତ। ସାରା ରାଜ୍ୟରେ ମହିଳାମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ ପାଳନ କରୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଆସିଛି ଏକ ନିଆରା ତଥା ଭକ୍ତିପୂର୍ଣ୍ଣ ଖବର। ସ୍ୱାମୀ ପାଇଁ ନୁହେଁ, ବରଂ ନିଜ ଗୁରୁଙ୍କ ଦୀର୍ଘ ଜୀବନ ଏବଂ ଜଗତର କଲ୍ୟାଣ ପାଇଁ ସାବିତ୍ରୀ ବ୍ରତ କରିଛନ୍ତି କିନ୍ନର ସମାଜ। ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ପରିସରରେ ଥିବା ବଟବୃକ୍ଷ ମୂଳେ ଦେଖିବାକୁ ମିଳିଛି ଏଭଳି ଏକ ଆଧ୍ୟାତ୍ମିକ ପରିବେଶ। ଆଜି ପବିତ୍ର ସାବିତ୍ରୀ ବ୍ରତ ଅବସରରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ଶତାଧିକ ମହିଳା ସାବିତ୍ରୀ ବ୍ରତ ପାଳନ କରିଛନ୍ତି, ଯାହାଫଳରେ ସାରା ଶ୍ରୀମନ୍ଦିର ପରିସର ଏକ ଭକ୍ତିମୟ ପରିବେଶରେ ଗୁଞ୍ଜରିତ ହୋଇଉଠିଛି। ତେବେ ଏହି ସାଧାରଣ ପର୍ବ ମଧ୍ୟରେ ସବୁଠୁ ଆକର୍ଷଣୀୟ ଏବଂ ଭାବପୂର୍ଣ୍ଣ ଦୃଶ୍ୟ ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ କିନ୍ନରମାନେ ଖୁବ୍ ଉତ୍ସାହର ସହିତ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ। ନିଜ ଗୁରୁଙ୍କ ଦୀର୍ଘାୟୁ ଏବଂ ସୁସ୍ଥ ଜୀବନ କାମନା କରି ପ୍ରଭୁ ଜଗନ୍ନାଥଙ୍କ ଶରଣ ପଶିଛନ୍ତି ରାଇରଙ୍ଗପୁରର କିନ୍ନର ସମାଜ। ମନ୍ଦିର ପରିସରରେ ଥିବା ପବିତ୍ର ବଟବୃକ୍ଷ ମୂଳେ ଜଳ ଅର୍ପଣ କରିବା ସହ ବ୍ରତ ସୂତା ବାନ୍ଧିଛନ୍ତି। ହାତରେ ସାବିତ୍ରୀ ବ୍ରତ ଥାଳି ଏବଂ ସମ୍ପୂର୍ଣ୍ଣ 16 ସିଙ୍ଗାର ଧାରଣ କରି ସେମାନେ ଗୁରୁଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଖାଲି ସେତିକି ନୁହେଁ, ଜଗତର କଲ୍ୟାଣ ଏବଂ ଭାରତର ସମସ୍ତ ନରନାରୀଙ୍କ ମଙ୍ଗଳ ପାଇଁ ମଧ୍ୟ ସେମାନେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଚୁମକି କାରୁଆ, ସଭାପତି ଅଳକା ସେଠୀ, ସିମରନ ଦାସ। ଗୁରୁ ଶିଷ୍ୟ ପରମ୍ପରାର ଏକ ଅନନ୍ୟ ଉଦାହରଣ ଆଜି ରାଇରଙ୍ଗପୁର ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ନର ସମାଜର ଏଭଳି ନିଷ୍ଠା ଓ ଭକ୍ତିଭାବକୁ ସ୍ଥାନୀୟ ଶ୍ରଦ୍ଧାଳୁମାନେ ବେଶ ପ୍ରଶଂସା କରିଛନ୍ତି। ମୟୂରଭଞ୍ଜ ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, ବିକାଶ ବାର୍ତ୍ତା।